ଓଡ଼ିଶାର ଯାଜପୁର ଜିଲ୍ଲାର ସୁପ୍ରସିଦ୍ଧ ତୀର୍ଥସ୍ଥଳ ଓଳାଶୁଣୀ ପୀଠରେ ଆଜି 5/2/23 ରିଖ ରବିବାର ଅପରାହ୍ନ 1 ଘଟିକା ସମୟରେ ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍ ଯାଜପୁର ଜିଲ୍ଲାସ୍ତରୀୟ ବନ୍ଧୁମିଳନ ଓ ଏକତ୍ରୀକରଣ ବନ୍ଧୁମିଳନ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍ ଦ୍ୱାରା ମୂଳ ନିବାସୀ ସମାଜର ବିକାଶ ଉଦ୍ଦେଶ୍ୟରେ ଏକଜୁଟ ହେବା, ଏହି ସଂଗଠନ ଦ୍ୱାରା କିପରି ସାମାଜିକ ନ୍ୟାୟ, ଧର୍ମ ନିରପେକ୍ଷତା, ଗଣତନ୍ତ୍ରର ମୂଲ୍ୟବୋଧ, ସାରା ଓଡ଼ିଶାରେ ମୂଳ ନିବାସୀମାନେ ଆଗାମୀ ଦିନରେ ଅଗ୍ରାଧିକାର ଓ ଆତ୍ମସମ୍ମାନରେ ବଞ୍ଚି ରହିବା ପାଇଁ ଆଜିର ବନ୍ଧୁମିଳନ କାର୍ଯ୍ୟକ୍ରମ। ଏହି ଫୋରମ୍ ମାଧ୍ୟମରେ ତଫସିଲଭୁକ୍ତ ଜାତି, ତଫସିଲଭୁକ୍ତ ଉପଜାତି, ପଛୁଆ ବର୍ଗ, ସଂଖ୍ୟାଲଘୁ ଶ୍ରେଣୀର ଲୋକମାନେ କିପରି ନ୍ୟାୟ ପାଇବେ, ସେଥିପ୍ରତି ସଚେତନ ହେବା। ଆଜିର ବନ୍ଧୁ ମିଳନ ସଭାରେ ବିଦ୍ୟାଧର ଦେହୁରୀ, ଉପସଭାପତି ଅଶୋକ ନାୟକ, ମହିଳା ସେବାନେତ୍ରୀ ପ୍ରମୋଦିନୀ ମାଲିକ, ଉପଦେଷ୍ଟା ଦେବରାଜ ନାୟକ, ଗୌତମ ଗୋପାଳ, ସଂଖ୍ୟାଲଘୁ ସେଲ୍ର ଉପସଭାପତି ହୁସେନ ଅଲି, ସମାଜସେବୀ ପଟେଶ୍ୱର ରାଓ, କେନ୍ଦ୍ରାପଡ଼ାର ଆଡଭୋକେଟ୍ ପୂର୍ବ ସେଠୀ, ସଭାନେତ୍ରୀ ଅଞ୍ଜଳି ମଲ୍ଲିକ, ନିହାର ରଞ୍ଜନ ସାମଲ, ଆର୍ତ୍ତତ୍ରାଣ ମଲ୍ଲିକ, ଉମାକାନ୍ତ ମଲ୍ଲିକ ଆଜିର ବନ୍ଧୁ ମିଳନରେ ଯୋଗ ଦେଇଥିଲେ। ସାରା ଓଡ଼ିଶାରେ ମୂଳ ନିବାସୀ ଅଧିବାସୀମାନେ ତାଙ୍କର ସାମାଜିକ ପରିବର୍ତ୍ତନ, ବୌଦ୍ଧିକ ବିକାଶ, ସମ୍ବିଧାନର ସୁରକ୍ଷା ପାଇଁ ଏକାଠି ମିଶି ସଂଗ୍ରାମ କରିବା ହେଉଛି ଆଜିର ଏକତ୍ରୀକରଣ ଓ ବନ୍ଧୁ ମିଳନ ସଭା।
ଏକତ୍ରୀକରଣ, ବହୁଜନ ସମାଜକୁ ଏକାଠି ହେବାର ଆବଶ୍ୟକତା ଅଛି। 90 ଭାଗ ଲୋକ, ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍, OBC ଆଉ ମାଇନରିଟି, ଏ ସମସ୍ତଙ୍କୁ ଏକାଠି ହେବାର ଅଛି। ବହୁଜନ ସମାଜକୁ ଏକାଠି ହେବାର ଅଛି। ଓଡ଼ିଶାରେ ଆମେ ଜୟ କହିବା ଶିଖିଲୁ। ବାବା ସାହେବ ଆମ୍ବେଦକରଙ୍କ କଥା ଆମକୁ ଆସିକି କାଶୀରାମ ସାହେବ କହିଲେ, ବହୁଜନ ସମାଜକୁ ଏକାଠି କରିବା କହିଲେ। ଆମେ ଯେଉଁ ବହୁଜନ ସମାଜ ଅଛୁ, schedule caste, schedule tribe, OBC, minority, ଆମକୁ ଏକାଠି ହେବାର ଗୋଟିଏ ଫୋରମ୍ ନାହିଁ ଥିଲା। ଇଏ ଗୋଟେ ଫୋରମ୍ଟେ ଗଠନ କରିଛନ୍ତି। ମୁଁ ଧନ୍ୟବାଦ ଦେବି ଯେଉଁମାନେ ଗଠନ କରିଛନ୍ତି, ଏ କାର୍ଯ୍ୟକ୍ରମ ରଖିଛନ୍ତି ଯେ ଆମେ ଏକାଠି ହେବାର କାର୍ଯ୍ୟକ୍ରମ ଭଲ ହେଇଛି।
ସାମାଜିକ କ୍ଷେତ୍ରରେ ଏ ମୂଳ ନିବାସୀ ବହୁଜନ ସମାଜର ଲୋକ କେମିତି ନ୍ୟାୟ ପାଇବେ ଏବଂ ସମ୍ବିଧାନର ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ପୂର୍ଣ୍ଣ ମାତ୍ରାରେ କେମିତି କାର୍ଯ୍ୟକାରୀ ହେବ ଏବଂ ସମାଜରେ ସ୍ୱାଭିମାନ, ଆତ୍ମସମ୍ମାନର ସହିତ ଏ ସମାଜ କେମିତି ବଞ୍ଚିବ, ଏହା ହେଉଛି ମୂଳ ଉଦ୍ଦେଶ୍ୟ। ଏବଂ ସାମାଜିକ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଆମେମାନେ କେମିତି ସ୍ୱତନ୍ତ୍ର ଭାବେ ଆମର ପରିଚୟର ସହିତ ବଞ୍ଚିବୁ ଏବଂ ଆମେମାନେ କେମିତି ଯେଉଁ ସମ୍ବିଧାନର ବ୍ୟବସ୍ଥା ଅଛି ଯେ जिसका जितना संख्या भारी उसका उतना भागीदारी, ଯେ ଆମମାନଙ୍କର ଯେଉଁ ଅଧିକାର ଅଛି ତାହା କେମିତି କାର୍ଯ୍ୟକାରୀ ହେବ, ଏଠି ଆମମାନଙ୍କର ହେଉଛି ମୂଳ ଉଦ୍ଦେଶ୍ୟ।
ବ୍ୟବସ୍ଥା ନୁହଁ, ବର୍ତ୍ତମାନ ସମଗ୍ର ଭାରତବର୍ଷରେ ମୂଳନିବାସୀ ବହୁଜନମାନଙ୍କର ଯେଉଁଭଳି ଭାବରେ ସମସ୍ୟା, ଯେଉଁଭଳି ଭାବରେ ପରିସ୍ଥିତି, ତାକୁ ଅନୁଧ୍ୟାନ କଲା ପରେ ଆମେ ଏଇ ଡିସିସନରେ ଉପନୀତ ହେଇଛୁ ଯେ ସାରା ଯେହେତୁ ଆମେ ଓଡ଼ିଶାର ଲୋକମାନେ, ଆମେ ଓଡ଼ିଶାରେ ପ୍ରଥମ କରି ଯେତେ ଗୁଡ଼ିକ ଆମ୍ବେଦକରବାଦୀ ସଂଗଠନ ଅଛି, ସମସ୍ତଙ୍କୁ ଆମେ ସମ୍ମିଳିତ କରେଇ ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ସମ୍ବିଧାନର ସୁରକ୍ଷା ଏବଂ ବହୁଜନ ସମାଜର ଅଧିକାର ସମ୍ପର୍କରେ ପାଇଁ ଲଢ଼େଇ ଆରମ୍ଭ ହେବ। ଯେଉଁ ଅଧିକାର ଗୁଡ଼ିକ ରହିଛି, ଏ ସମସ୍ତ ଅଧିକାର ହେଉଛି ସମ୍ବିଧାନ ପ୍ରଦତ୍ତ। ଯଦି ସମ୍ବିଧାନ ସୁରକ୍ଷା ନୁହେଁ, ତାହେଲେ ଯେତେ ଅଧିକାର ଥିଲେ ମଧ୍ୟ ସମ୍ବିଧାନରେ ତାର କିଛି ମାନେ ହିଁ ନଥାଏ। ତେଣୁ ସମ୍ବିଧାନ ସୁରକ୍ଷାରେ ହିଁ ମୂଳନିବାସୀ ବହୁଜନ ସମାଜର ହିଁ ଅଧିକାର ସାବ୍ୟସ୍ତ ହେଇପାରିବ। ତେଣୁ ପ୍ରଥମ ଆମର ଡ୍ୟୁଟି, ଆମେ କିଭଳି ଭାବେ ଭାରତୀୟ ସମ୍ବିଧାନକୁ ସୁରକ୍ଷା ଦେବୁ ଏବଂ ଭାରତୀୟ ସମ୍ବିଧାନ ସୁରକ୍ଷା ସେତେବେଳେ ହେଇପାରିବ ଯେତେବେଳେ ମୂଳନିବାସୀ ବହୁଜନ ସମାଜର ଲୋକମାନେ ୟୁନାଇଟେଡ୍ ହେବେ, ଯେଉଁମାନଙ୍କର ସଂଖ୍ୟା ଭାରତବର୍ଷର ମୋଟ ଜନସଂଖ୍ୟାର 85 ଭାଗ।
କହିବି ଯେ ଆମେ ଯେଉଁ ମୂଳ ନିବାସୀମାନେ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ସଂଗଠନ କରିକି ଭାଗ ଭାଗ ହେଇକି ରହିଛନ୍ତି। ଆମର ଯେଉଁ ରହିଛି ୟୁନାଇଟେଡ୍ ଫୋରମ୍, ଏଠି ରହିଛି ଆମେ ସମସ୍ତଙ୍କୁ ଏକାଠି କରିବୁ। ଯଦି ଆମେ ସମସ୍ତେ ଏକାଠି ହେଉଛୁ, ତାହେଲେ ଆମର ବଳଟା ଏକ ହେବ ଏବଂ ଯାହା ଆମେ ଯେଉଁ ଜିନିଷର ଅଭାବ ରହୁଛି, ଯେଉଁଟା ଆମେ କରିପାରୁନାହାନ୍ତି, ଯାହା ଆମ ଉପରେ ଅନ୍ୟାୟ ଅତ୍ୟାଚାର ହେଉଛି, ଆମେ ଯଦି ଏକାଠି ମିଶିକି ତାର ସାମ୍ନା କରିବୁ, ତାହେଲେ ଆମେ ଏଠି ଆଗେଇ ପାରିବୁ।
ଦେଖନ୍ତୁ, ଏ ବନ୍ଧୁ ମିଳନ ନାଁରେ ମୂଳ ନିବାସୀ ସମାଜକୁ ସଂଗଠିତ କରିବା ପାଇଁ ଏକ ପ୍ରକ୍ରିୟା। କାରଣ ଆଜିକା ଦିନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା, ଯେଭଳି ଢଙ୍ଗରେ ସମ୍ବିଧାନକୁ ବିକୃତ କରିବା ପାଇଁ ମନୁବାଦୀମାନେ ଚେଷ୍ଟା କରିଛନ୍ତି, ଆମର ଅଧିକାର ମଧ୍ୟ ବିପନ୍ନ ହେବାରେ ଲାଗିଛି। ଏଭଳି ପରିସ୍ଥିତିରେ ଶହ ଶହ ସଂଖ୍ୟାରେ ଏଇ ଯେଉଁ ମୂଳ ନିବାସୀ ସମାଜର ସଂଗଠନ ସଂଗଠିତ ହେବା ନାଁରେ ଅସଂଗଠିତ ହେବାରେ ଲାଗିଛନ୍ତି। ଏଣୁ ଏ ଏକ ବିକଳ୍ପ ସମଗ୍ର ଓଡ଼ିଶାରେ ବହୁଜନ ସମାଜକୁ ଆଗକୁ ନେବା ପାଇଁ, ମୂଳ ନିବାସୀ ସମାଜକୁ ଆଗକୁ ନେବା ପାଇଁ ଏବଂ ଏକ ରଣନୀତି ଆଗାମୀ ଦିନରେ କରିବା ପାଇଁ ସମସ୍ତେ ଗୋଟିଏ ପ୍ଲାଟଫର୍ମରେ ସଂଗଠିତ ହେବା ପାଇଁ ଏ ଏକ କାର୍ଯ୍ୟକ୍ରମ।
ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।